କେନ୍ଦୁଝର ଯୋଡ଼ାରେ ହିଟ୍ ଆଣ୍ଡ ରନ୍। ସ୍କୁଲ_ଯିବାବେଳେ ତିନି ଜଣଙ୍କୁ ଚାପି ଦେଇ ପଳାଇଲା ଟ୍ରକ୍। କେନ୍ଦୁଝର ଯୋଡ଼ା ଥାନା ଡିଏଭି ସ୍କୁଲ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ଡିଏଭି ସ୍କୁଲର ଦୁଇ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ମୃତ୍ୟୁ ହୋଇଛି। ମୃତକ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କ୍ରିଷ୍ଣା ଭୂସାଲ୍, ତାଙ୍କ ପୁଅ ନିକିତ ଭୂସାଲ୍ ଏବଂ ତାଙ୍କ ପଡ଼ିଶା ଘରର ସନ୍ତୋଷ ଶର୍ମାଙ୍କର ପୁଅ ଗଣେଶ ଶର୍ମା ହୋଇଥିବା ଜଣାପଡ଼ିଛି। କ୍ରିଷ୍ଣା ଭୂସାଲ୍ ଏକ ବାଇକ୍ ଯୋଗେ ଦୁଇ ଛାତ୍ରଙ୍କୁ ନେଇ ସ୍କୁଲ ଛାଡ଼ିବାକୁ ଯିବାବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇ ପଳାଇ ଯାଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବଡ଼ ଦୁଃଖଦ ଖବର କି ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଶିଶୁ ଅଛନ୍ତି, ଜଣେ ଅଭିଭାବକ ଅଛନ୍ତି। କେନ୍ଦୁଝର ଯୋଡ଼ାରେ ହିଟ୍ ଆଣ୍ଡ ରନ୍ର ଏ ଘଟଣା ସାମ୍ନାକୁ ଆସୁଛି। ସ୍କୁଲ_ଯିବାବେଳେ ତିନି ଜଣଙ୍କୁ ଚାପି ଦେଇ ପଳାଇଛି ଟ୍ରକ୍। କେନ୍ଦୁଝର ଯୋଡ଼ା ଥାନା ଡିଏଭି ସ୍କୁଲ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ଡିଏଭି ସ୍କୁଲର ଦୁଇ ଜଣ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି। ମୃତକ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କ୍ରିଷ୍ଣା ଭୂସାଲ୍ ଏବଂ ତାଙ୍କ ପୁଅ ନିକିତ ଭୂସାଲ୍ ଏବଂ ତାଙ୍କର ପଡ଼ିଶା ଘରର ସନ୍ତୋଷ ଶର୍ମାଙ୍କର ପୁଅ ଗଣେଶ ଶର୍ମା ହୋଇଥିବା ଜଣାପଡ଼ୁଛି। ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଣୟ ପାଣି ଆମ ସହିତ ଯୋଡ଼ୁଛନ୍ତି। ପ୍ରଣୟ, ଜାଣିବା ପାଇଁ ଚାହିଁବି ଯେ ଦୁଃଖଦ ଘଟଣା ବାବଦରେ ସୂଚନା କ'ଣ, କିଭଳି ଭାବରେ ଅଘଟଣ ଘଟିଲା? ତିନି ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଶିଶୁ ଅଛନ୍ତି ଏବଂ ଜଣେ ଅଭିଭାବକ ଅଛନ୍ତି। ଯେଉଁ ଟ୍ରକ୍ ଧକ୍କା ଦେଇଥିଲା ସେ ଟ୍ରକ୍ କ'ଣ ଏବେ ପୋଲିସ ହେଫାଜତରେ ଅଛି ନା ସେ ଫେରାର?
ନାଇଁ, ଯଦି ଆମେ କହିବା ବର୍ତ୍ତମାନ ସକାଳୁ ସକାଳୁ ଯେତେବେଳେ କ୍ରିଷ୍ଣା ଭୂସାଲ୍ ତାଙ୍କ ପୁଅ ଏବଂ ତାଙ୍କ ପଡୋଶୀ ଶର୍ମାବାବୁଙ୍କ ପୁଅକୁ ନେଇକି ଡିଏଭି ସ୍କୁଲକୁ ଯାଉଥିଲେ, ସେଇ ସମୟରେ ଏଇ ଦୁର୍ଘଟଣାଟି ଘଟିଥିଲା। ଅଜଣା ଗାଡି ଧକ୍କାରେ ତିନି ଜଣ ଯାକର ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ। ଆଉ ଯଦି କହିବା ଟ୍ରକ୍ କଥା, ଟ୍ରକ୍ ଧକ୍କା ଦେବା ପରେ ସେ ସେଠାରୁ ପଳେଇ ଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ରାସ୍ତା ରୋକ ହେଇଛି। ଡେଡ୍ ବଡିକୁ ଲୋକମାନେ ଉଠେଇବା ପାଇଁ ଦଉନାହାନ୍ତି ପରିବାର ଲୋକ। ଡେଡ୍ ବଡି ସେମିତି ପଡିକି ଅଛି। ଆଉ ସେମାନଙ୍କ ଦାବି ହେଲା ଯେ ଯେହେତୁ ଏଇ ସ୍କୁଲଟି NH 520 ଏବଂ ଯୋଉ ଏକ୍ସପ୍ରେସ ହାଇୱେ ରହିଛି, ଯୋଡା ଭିତର ଦେଇକି ବାମ୍ବାରୀ ପଳାସପଙ୍ଗାରେ ବାହାରୁଛି, ସେ ଯୋଉ ଏକ୍ସପ୍ରେସ ହାଇୱେ, ସେଇ ଯୋଉ ତାର ଛକ ଜାଗା ଯୋଉଠି ସେ ଦିଟା ରାସ୍ତା ମିଶିଛି, ସେଇ ଉପରେ ଏଇ ସ୍କୁଲଟି ତିଆରି ହେଇଛି, ଯାହାକୁ ଟାଟା ଷ୍ଟିଲ୍ ତିଆରି କରିଛି। ତେଣୁ ଅଭିଭାବକଙ୍କର ବର୍ତ୍ତମାନ ଦାବି ହେଲା ଟାଟା ଷ୍ଟିଲ୍, ଟାଟା କମ୍ପାନୀର କର୍ତ୍ତୃପକ୍ଷ ଆସନ୍ତୁ, ସେ ସ୍କୁଲକୁ ସେଠାକୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରନ୍ତୁ, ବା ସେ ଫ୍ଲାଇଓଭରକୁ ଯୋଉ ଅଛି ଫ୍ଲାଇଓଭର, ସେ ଫ୍ଲାଇଓଭରକୁ ଏନ୍ଏଚ୍ ସାଙ୍ଗରେ ମିଶାଯାଉ, ନହେଲେ ସେ ଜାଗାରେ ଏତେ ସ୍ପିଡ ବ୍ରେକର ଲଗାଯାଉ ଯୋଉଠି ଫଳରେ ଗାଡି କୌଣସି ଧକ୍କା ହେବା ପୂର୍ବରୁ ଧୀରେ ଧୀରେ ଗଡି ଗଡି ଆସିବ। ଏବଂ ଏଇ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ପ୍ରଶାସନ କର୍ତ୍ତୃପକ୍ଷ, ସେମାନେ ଡାକିଛନ୍ତି, ସମସ୍ତେ ବସି ଆଲୋଚନା ସରିବା ପରେ ଯାଇକି ଡେଡ୍ ବଡି ଉଠିବା ପାଇଁ ସେମାନେ ଦାବି ରଖିଛନ୍ତି। ବର୍ତ୍ତମାନ ଯାଏ ଖାଲି ପୋଲିସ ପହଞ୍ଚି ଯାହା ବୁଝାସୁଝା କରୁଛି। ଆଉ ସେଠିକାର ପୋଲିସର କହିବା କଥା, ସେମାନେ ଟାଟା ଷ୍ଟିଲର କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ଏ ବାବଦରେ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି। ସମସ୍ତେ ବସିକି ଆଲୋଚନା ପରେ ଯାହା ନିଷ୍ପତ୍ତି ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଦୁଃଖଦ ଖବର କି ଘଟଣାସ୍ଥଳରେ ଉତ୍ତେଜନା ତ ଦେଖାଦେଇଛି, କିନ୍ତୁ ତିନି ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଟ୍ରକ୍ ଧକ୍କା ଦେଇ ଫେରାର ଅଛି ଏବଂ ଅନ୍ୟପଟରେ ଅଭିଭାବକ ଜଣେ ଏବଂ ଦୁଇ ଶିଶୁ ଯିଏକି ଡିଏଭି ସ୍କୁଲର ଛାତ୍ର ଥିଲେ, ତାଙ୍କର ମୃତ୍ୟୁ ହୋଇଛି।